ସାଙ୍ଗମାନେ, କ'ଣ କ'ଣ ସବୁ କରିବାକୁ ପଡ଼ୁଛି ଭଲ ପାଇକି ବାହା ହେଇଛୁ ବୋଲି। ଗଞ୍ଜାଟେ ଉପରେ ଉଡ଼ି ଉଡ଼ି ଯାଉଥିଲା, ଅଣ୍ଡା ଦେଲା, ପଡ଼ିଲାନି, କ'ଣ ପାଇଁ? ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରେଜି ବ୍ଲଗ୍ରେ ଆଉ ଏକ ନୂଆ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସବୁ? ଆଶା କରେ ସବୁ ଭଲରେ ଥିବେ, ହସ ଖୁସିରେ ଥିବେ ଆଉ ଅନ୍ୟମାନଙ୍କୁ ବି ହସଉଥିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଡ୍ୟୁଟିରୁ ଆସୁଛି ଆଉ ଡ୍ୟୁଟିରୁ ଆସିଲା ବେଳକୁ ଦେଖିଲି ମ୍ୟାଡ଼ାମ୍ ଆମର ଶୋଇଛନ୍ତି। ଦେଖନ୍ତୁ, ମ୍ୟାଡ଼ାମ୍ ଶୋଇଛନ୍ତି, ଭାତକୁ ବସେଇ ଦେଇକି ଶୋଇଛନ୍ତି। ସେ ଭାତ ଆମର ଯାଉ ହେଇସାରିଛି। ତ ଚାଲନ୍ତୁ ତାକୁ ଉଠେଇବା, ଦେଖିବା କ'ଣ କହୁଛନ୍ତି ନିଦ ବାଉଳରେ। ନିଦ ଭାଙ୍ଗିନି? ହ୍ୟାଲୋ ମ୍ୟାଡ଼ାମ୍, ଭାତ ଯାଉ ହେଇସାରିଲାଣି, ଭାତ ଯାଉ ହେଇସାରିଲାଣି, ଜଣା ପଡ଼ୁଛି କି ନାହିଁ? ଏଇ, କ'ଣ କରିବା, କ'ଣ କରିବା ଖାଇବାକୁ, କ'ଣ କରିବା ଖାଇବାକୁ? ଭାତ ତ ଯାଉ, ଚିନି ପକେଇଦେବା।
बात तो सही है।
ଆଁ, କ'ଣ କରିବା ଖାଇବାକୁ?
ଅଣ୍ଡା ତରକାରୀ।
ଭାତ ଯାଉ, ଅଣ୍ଡା ତରକାରୀ। ଭାତ ଯାଉ ହେଇସାରିଲାଣି ପରା, ଭାତଟା ଗାଳି ଦେବା ଆସେ।
ନାଇଁ, ଦିଅ।
ମୁଁ ଗାଳି ଦେବି।
देखा आपने लापरवाही का नतीजा है।
ମୋତେ ଗାଳିବା ପାଇଁ କହୁଛନ୍ତି ଭାତ। ଚାଲନ୍ତୁ, କ'ଣ କରିବା, କରିବାକୁ ପଡ଼ିବ। ଭଲ ପାଇକି ବାହା ହେଲେ ଏମିତି ସବୁ କରିବାକୁ ପଡ଼ିବ, ମନେ ରଖିଥାନ୍ତୁ।
ये बड़ी अच्छी बात कही आप।
ଦେଖୁଛନ୍ତି ସାଙ୍ଗମାନେ, କ'ଣ କ'ଣ ସବୁ କରିବାକୁ ପଡ଼ୁଛି ଭଲ ପାଇକି ବାହା ହେଇଛୁ ବୋଲି।
गजब बेइज्जती है।
ଯେଉଁମାନେ ବି ଭଲ ପାଇକି ବାହା ହେଇଛନ୍ତି ଆଉ ଏଇସବୁଥିରେ ରିଲେଟେଡ୍, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ଆମର ଏବେ ଭାତ ଗଳା ସରିଯାଇଛି। ମ୍ୟାଡ଼ାମ୍ ଯେହେତୁ କହିଲେ ଅଣ୍ଡା ତରକାରୀ କରିବା, ତ ଅଣ୍ଡାକୁ ସିଝେଇ ଦେବା। ତ ଅଣ୍ଡା ସିଝି ଯାଇଛି, ଏବେ ତାକୁ ଆମେ ଟିକେ ତେଲରେ ଭାଜିଦେବା। ତେଲରେ କାହିଁକି ଭଜା ହୁଏ? କାହିଁକି ଭଜା ହୁଏ?
ଜାଣିନି।
ଆଚ୍ଛା କହିଲୁ।
ଭାଜିଲେ ଭଲ ଲାଗିବ।
ଗଞ୍ଜାଟେ ଉପରେ ଉଡ଼ି ଉଡ଼ି ଯାଉଥିଲା, ଅଣ୍ଡା ଦେଲା, ପଡ଼ିଲାନି, କ'ଣ ପାଇଁ?
कौन है ये लोग? कहां से आते हैं ये?
ଉପରେ ଉଡୁଥିଲା, ତଳେ ପଡ଼ିଲାଣି କୁକୁଡ଼ା ଯୋଉ।
ଅଣ୍ଡା ଦେଲା, ତଳେ ପଡ଼ିଲାନି।
ଅଣ୍ଡାଟା ତଳେ ପଡ଼ିଲାଣି।
କ'ଣ ପାଇଁ ପଡ଼ିଲାନି?
ପଡ଼ିବା କଥା ତ।
କ'ଣ ପାଇଁ ପଡ଼ିଲାନି କହ?
ଆଉ କୋଉଠି ପଡ଼ିଲା?
ପଡ଼ିଲାନି ତ ଆଉ।
ଟୋଟାଲି ପଡ଼ିଲାଣି?
ନା।
ଉଭେଇଗଲା ଅଣ୍ଡାଟା।
ହଁ, କ'ଣ ପାଇଁ ପଡ଼ିଲାନି ମତେ କହ ତୁ।
ପଡ଼ିବା କଥା। ଜାଣିନି। କୁହ ତମେ ତ। କୁହ, ଦେଖ ନା, କୁହ।
କ'ଣ କହିବ?
କଣ?
ମୁଁ କ'ଣ କ୍ୱେଶ୍ଚିନ୍ କ'ଣ କଲି?
ଗଞ୍ଜାଟା ଉପରେ ଉଡୁଥିଲା।
ହଁ।
ଅଣ୍ଡାଟା ପକେଇଲା, ଅଣ୍ଡାଟା ପଡ଼ିଲାଣି।
କ'ଣ ପାଇଁ ପଡ଼ିଲାନି?
ଗଞ୍ଜା ଅଣ୍ଡା ଦିଏନି। ଅଣ୍ଡା ଦିଏ? ମୁଁ ଜାଣିନି କୁକୁଡ଼ା ଅଣ୍ଡା।
ଗଞ୍ଜା ଅଣ୍ଡା ଦିଏ କି ନାହିଁ ତୁ ଜାଣିନୁ? କ'ଣ କହିବ ବିଚାରୀ, ଛାଡ଼ ଛାଡ଼।
ଆମ ଘରେ ଗଞ୍ଜା କୁକୁଡ଼ା ଅଣ୍ଡା କିଛି ପାଳୁନି ଯେ ମୁଁ ଜାଣିନି।
ଓହୋ, ତମ ଘରେ କ'ଣ ଗଞ୍ଜା ବି ଅଣ୍ଡା ଦିଏ ବୋଧେ?
କିଛି ଆମର କରୁନି।
ତୁମର କିଛି କରୁନି। ତ ଏଠି ଆମର ତେଲ ପଡ଼ିସାରିଛି, ଏବେ ଆମର ଅଣ୍ଡା ଭଜା ହବ। ଆମର ଆଜି ହଉଛି
କପଡ଼ା ଦିଅ, କପଡ଼ାଟା ଦିଅ, ଅଣ୍ଡା ଝୋଳ।
ଅଣ୍ଡା ଝୋଳ, ଗଞ୍ଜା ଅଣ୍ଡା।
ଦିଅ।
ଗଞ୍ଜା ଅଣ୍ଡା ଝୋଳ।
ସେଟା ପକେଇବୁନି ଗଞ୍ଜା।
ଆମର ଆଜି ଗଞ୍ଜା ଅଣ୍ଡା ଝୋଳ ହଉଛି। ତ ଆମର ଏବେ ପିଆଜ ପଡ଼ିଯାଇଛି।
କରୁଛ?
ଆମେ କହିଲୁ, ଘୋଡ଼ାର କେତେଟା ଶିଙ୍ଗ? ଦୁଇଟା। ଘୋଡ଼ାର ଶିଙ୍ଗ ଥାଏ?
ନାହିଁ ନା।
ଆମର ଏବେ ମସଲା ହେଇ ଆସିଲାଣି। ଏବେ କ'ଣ ଅଣ୍ଡା ଆଳୁ ପଡ଼ିବ? ଚାଲ। କ'ଣ କହିଲା?
କହିଲା ଭଲ ପାଇବା କେବେ ମତେ ଏଇନା ସମସ୍ତେ ଭଲ ପାଇବେ ବୋଲି ମୁଁ ହେଟା ଆଶା କରିବି। ମୁଁ ସମସ୍ତଙ୍କୁ ଭଲ ପାଇବି ବୋଲି ମୁଁ ହେଟା ଆଶା କରିବି।
ତୁ ସମସ୍ତଙ୍କୁ ଭଲ ପାଇବୁ ବୋଲି ଆଶା
ମାନେ ସମସ୍ତଙ୍କୁ ଆପଣା ଯେମିତି କରିବି, କିନ୍ତୁ ମୁଁ ଚାହିଁବିନି କି ମତେ କିଏ ଭଲ ପାଉ କି କ'ଣ, କିନ୍ତୁ ମୁଁ ସମସ୍ତଙ୍କୁ ଭଲ ପାଇବି। କିନ୍ତୁ ତାଙ୍କୁ ମୁଁ କାହାକୁ ବାଧ୍ୟ କରିବିନି ମୋ ସହ ଭଲ ପାଉ ବୋଲି।
हाँ, ये बड़ी अच्छी बात कही आप।
Very good, very very good. ତ ହେଇସାରିଲାଣି ନା? ମୋତେ ଭୋକ କଲାଣି, ଆଉ ସମ୍ଭାଳିବନି। ଭୋକ ପୁରା ଶହେ ଶହେରେ। ତ ଆମର ଅଣ୍ଡା ତରକାରୀ ହେଇସାରିଛି, ରେଡ଼ି। ଏଠି ବସି ପଡ଼ିଲେ ମ୍ୟାଡ଼ାମ୍ ଆମର।
ଲୁଣଟା ଆଣ।
ଏଠି ବାହୁବଳି ବସିବେ, ସିଏ ପଖାଳ ଚୁଡ଼ିକି ଖାଇବେ।
ଟୋଟାଲି ମନା କରିଥିଲେ, ମୁଁ କଣ କହୁଛି ଆଣ।
ତ ଆମର ଖାଇବା ହେଇଯାଇଛି ରେଡ଼ି। ଏବେ ଖାଇବା ଏନ୍ଜୟ କରିବା, ତାପରେ ଖାଇସାରିକି ଆମେ କଥା ହେବା, କାହିଁକିନା ଏବେ ଟାଇମ୍ 2ଟା ପରେ ହେଇଗଲାଣି। ଭୋକ ପୁରା ଜୋରସୋରରେ, ଆଉ ସମ୍ଭାଳିବନି, ପେଟରେ ମଶା ଦୌଡ଼ିଲାଣି ବୋଧ ହୁଏ। ତ ଏବେ ଖାଇକି କଥା ହେବା ଆମେ। ଆଉ ଇଏ ଚାଲିଛି। ଆଜି ଖାଇବି ହେଇନଥାନ୍ତା ଯଦି ମୁଁ ଠିକ୍ ଟାଇମ୍ରେ ଡ୍ୟୁଟିରୁ ନ ଆସିଥାନ୍ତି। ଭାତ ଫାତ ପୁରା ଯାଉ ହେଇକିନି ରହିଥାନ୍ତା, ପୋଡ଼ି ଯାଇଥାନ୍ତା, କିଛି ଖାଇ ହେଇନଥାନ୍ତା। ଆଜି ଭୋକ ଉପାସରେ ମୁଁ ବି ରହିଥାନ୍ତି ଡ୍ୟୁଟିରୁ ଆସିକି।
ସିଏ ଶୋଇଥିଲେ, ମୁଁ
ମୁଁ ଟାଇମ୍ରେ ଆସିଲି ବୋଲି ପଖାଳ ଖାଇକି ଦୁଇ ଜଣ ଯାକ ଶୋଇଛନ୍ତି। ଆଉ ମୁଁ ଟାଇମ୍ରେ ଆସିଲି ବୋଲି ସିନା।
ଭଗବାନ ପଠେଇଦେଲେ, ଯା ଭାତ ବୈଦି ଗାଳିବୁ।
ତମେ ତ ଆରାମସେ ଖାଇ ପିଇକି ଶୋଇଥିଲ, ମୁଁ ଡ୍ୟୁଟିରୁ ଆସିଲି, ଉପାସରେ ଶୋଇଥାନ୍ତି ଆଉ ପେଟରେ ହାତ ମାରିକିନି, ଆଉ ଓଦା କପଡ଼ା ପକେଇକି ପେଟରେ ଆଉ।
ମୁଁ ନାହିଁ ରଖିଥିଲି ପରା।
ଅଣ୍ଡା ଆଣିକି ରଖିଥିଲେ କ'ଣ ଖାଲି ଅଣ୍ଡାରେ ଖାଇଥାନ୍ତି? ଭାତ ତ ପଡ଼ିଥାନ୍ତା। ଆଉ ଟିକେ ହେଇଥିଲେ ସେଥିରେ ଚିନି ପକେଇ ଦେଇଥିଲେ ଯାଉ ହେଇଯାଇଥାନ୍ତା। ଆଉ ଯାଉ ନହେଲେ କାନିକା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖିବା, କାହିଁକିନା ଭିଡ଼ିଓଟି ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି। ଏମିତିରେ ତ କେହି ଦେଖୁନାହାନ୍ତି ଆମ ଭିଡ଼ିଓ, କାହିଁକିନା ଆମେ ତ ସେମିତି ପପୁଲାର ନୁହଁ, ଇଏ ସିଏ ନୁହଁ, ଗରିବ ଲୋକ। ତ ଭିଡ଼ିଓ ଟିକେ ଏଇଠି ରଖିବା। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ କିଛି ନୂଆ ସହିତ ଆପଣମାନଙ୍କ ସହିତ ପୁଣି ଦେଖା ହବ। ଆମକୁ ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ ଆଉ ଆମ ସହିତ ଏମିତି ଯୋଡ଼ି ରହିଥାନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲ୍ ନୂଆ ହେଇଥିଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ, ଯେଉଁଥିରେ କି ଆମେ ପୋଷ୍ଟ କରୁଥିବା ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ,